ଅଭିନେତ୍ରୀ ମଲାଇକା ଅରୋରାଙ୍କ ପିତା ଅନିଲ ମେହେତାଙ୍କ ମୃତ୍ୟୁରେ ସାରା ବଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ବୁଧବାର ସକାଳ ପାଖାପାଖି 9ଟା ସମୟରେ ଅନିଲ ଆଇସା ମେନର ବିଲ୍ଡିଂର ବାଲକୋନିରୁ ଡେଇଁ ଜୀବନ ହାରିଥିଲେ। କୁହାଯାଉଛି ଯେ ଅନିଲ ରୋଗଗ୍ରସ୍ତ ଥିଲେ ଆଉ ଚିନ୍ତାରେ ମଧ୍ୟ ରହୁଥିଲେ। ଯେଉଁଦିନ ଅନିଲ ଜୀବନ ହାରିଲେ, ସେହିଦିନ ସକାଳେ ଝିଅ ମଲାଇକା ଏବଂ ଅମୃତା ଅରୋରାଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଆଉ ଦୁଇ ଝିଅଙ୍କୁ କହିଥିଲେ ବଞ୍ଚିବାକୁ ଇଚ୍ଛା ନାହିଁ। ତେବେ ମଲାଇକା ଏବଂ ତାଙ୍କ ପରିବାରର ଏହି ଦୁଃଖଦ ସମୟରେ ପାଖରେ ଠିଆ ହୋଇଛନ୍ତି ଏକ୍ସ ହଜବ୍ୟାଣ୍ଡ ଅରବାଜ ଖାନଙ୍କ ପୁରା ପରିବାର। ଅରବାଜ, ସୁରା, ସଲମା, ସଲିମ ଖାନ, ହେଲେନ, ଅର୍ପିତା, ଅଲବୀର ଘରର ବାକି ଛୋଟ ପିଲାମାନଙ୍କୁ ମଲାଇକାଙ୍କ ଘରେ ଦେଖିବାକୁ ମିଳିଥିଲା। କିନ୍ତୁ ସଲମାନଙ୍କୁ ଦେଖିବାକୁ ମିଳିନଥିଲା ମଲାଇକାଙ୍କ ଘରେ। ଅନିଲ ମେହତାଙ୍କ ଅନ୍ତିମ ସଂସ୍କାରରେ ମଧ୍ୟ ସଲମାନଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଏତେ ବଡ଼ ଦୁଃଖ ସମୟରେ କାହିଁକି ମଲାଇକାଙ୍କୁ ସାନ୍ତ୍ୱନା ଦେବାକୁ ଯାଇନଥିଲେ ସଲମାନ? ମଲାଇକାଙ୍କ ଏହି ବିପଦ ସମୟରେ ସଲମାନଙ୍କ ପରିବାରର ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ନଥିଲେ ସଲମାନ ଖାନ। କାରଣ ମିଡିଆ ରିପୋର୍ଟ ଅନୁସାରେ ଅପକମିଂ ମୁଭି ସିକନ୍ଦରର ସୁଟିଂରେ ବ୍ୟସ୍ତ ଅଛନ୍ତି ସଲୁ। ରଶ୍ମିକା ମନ୍ଦାନାଙ୍କ ସହ ସୁଟିଂରେ ଅଛନ୍ତି ସଲମାନ। ବାପା ଅନିଲଙ୍କ ମୃତ୍ୟୁ ସମୟରେ ମଲାଇକା ପୁନେରେ ଥିଲେ। ହଠାତ୍ ବାପାଙ୍କ ମୃତ୍ୟୁ ଖବର ଶୁଣି ମୁମ୍ବାଇ ଚାଲି ଆସିଥିଲେ। ସୂଚନା ମୁତାବକ ଅନିଲ ମେହତା ବାନ୍ଦ୍ରାସ୍ଥିତ ଆଇସା ମେନର ବିଲ୍ଡିଂର 6 ତାଲାରେ ରହୁଥିଲେ। ମଲାଇକାଙ୍କ ମା ମଧ୍ୟ ଜୟେଶ ସେହି ବିଲ୍ଡିଂର ଉପର ଫ୍ଲୋରରେ ରହୁଥିଲେ। ତେବେ ଯେଉଁଦିନ ଅନିଲ ଜୀବନ ହାରିଲେ, ସେଦିନ ସ୍ତ୍ରୀ ଜୟେଶଙ୍କୁ ହ୍ୟାଲୋ କହିବାକୁ ଆସିନଥିଲେ। ପରସ୍ପରକୁ ପ୍ରତ୍ୟେକ ମର୍ଣ୍ଣିଂରେ ହ୍ୟାଲୋ କହିବା ଏହା ଥିଲା ଦୁଇ ଜଣଙ୍କର ରୁଟିନ୍। କିନ୍ତୁ ସେଦିନ ଆଉ ଆସିନଥିଲେ କି ହ୍ୟାଲୋ କହିନଥିଲେ ସ୍ତ୍ରୀଙ୍କୁ। ତେବେ ଅନିଲ ମେହତାଙ୍କ ନିଧନରେ ପରିବାର ସହ ବଲିଉଡରେ ଶୋକର ଛାୟା ଖେଳିଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।